କ୍ଷତିପୂରଣ ଦାବିରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଧାରଣାରେ ବସିଲେ ଚାଷୀ। ବାତ୍ୟା ଜୱାଦ ଚାଲିଯାଇଛି ସତ, ହେଲେ ଚାଷୀମାନଙ୍କ ଚିନ୍ତା ବଢ଼ାଇ ଦେଇଯାଇଛି। ଧାର କରଜ କରି ଚାଷୀମାନେ ଧାନ ଚାଷ କରିଥିଲେ। ଲଘୁଚାପ ଜନିତ ଅଦିନିଆ ବର୍ଷା ଯୋଗୁଁ ମୟୂରଭଞ୍ଜ ଜିଲ୍ଲାରେ ଧାନ ଓ ଅନ୍ୟାନ୍ୟ ଫସଲ କ୍ଷୟକ୍ଷତି ହୋଇଛି। ସେପଟେ ଜୱାଦ କ୍ଷୟକ୍ଷତି ପାଇଁ ଆସିଥିବା କେନ୍ଦ୍ରୀୟ ଟିମ୍ ମୟୂରଭଞ୍ଜ ଜିଲ୍ଲାକୁ ସମ୍ପୂର୍ଣ୍ଣ ଅଣଦେଖା କରିଛନ୍ତି, ଯାହାକୁ ନେଇ ଆଜି ଗଣଧାରଣା ଦେଇଛନ୍ତି ଚାଷୀ ଓ ଅଣରାଜନୈତିକ ଭଞ୍ଜସେନା ସଂଗଠନ।
ଯେଉଁ ଜବାଦ ବାତ୍ୟା ଆସିଲା, ତାର ଲଘୁଚାପ କାଳ ଅଦିନିଆ ବର୍ଷା ଯୋଗୁଁ ଚାଷୀ ଭାଇମାନଙ୍କର ତାଙ୍କ ଫସଲ ନଷ୍ଟ ହୋଇଯାଇଛି। ତାଙ୍କର କ୍ଷତିପୂରଣ ଦାବିରେ ଆଜି ଆମର ବିକ୍ଷୋଭ। ତେଣୁ ଆଜି ଆମର ପ୍ରଥମ ଏହି ଆନ୍ଦୋଳନ ଆରମ୍ଭ କଲୁ। ଯଥାଶୀଘ୍ର ରାଜ୍ୟ ସରକାରଙ୍କୁ ଆମ ଡିମାଣ୍ଡ। କେନ୍ଦ୍ର ଟିମ୍ ଆସିଲା, ଅଲଗା ଆଡ଼େ ଅନ୍ୟ ଜିଲ୍ଲାରେ ସବୁ ତାର କ୍ଷୟକ୍ଷତି ଆକଳନ କରାଗଲା, ମାତ୍ର ମୟୂରଭଞ୍ଜ ଜିଲ୍ଲାକୁ ସେଥିରୁ ବାଦ କରାଗଲା। ତେଣୁ ଆମେ ଏହାକୁ ଘୋର ବିରୋଧ କରୁଛୁ ବା ନିନ୍ଦା କରୁଛୁ।
ଧାର କରଜ କରି ବହୁ କଷ୍ଟରେ ମୁଁ 5-6 ଏକର ଜମି ମୁଁ ଚାଷ କରିଥିଲି। ଧାର ଉଧାର କରିକି ଲୋକଙ୍କ ପାଖରୁ ଆଣି ଚାଷ କରିଥିଲି, କିନ୍ତୁ ଏଇ ଧସା ରୋଗରେ ମୋର ସବୁ ଜମି ପଚିଗଲା। ମୋର ପରିବାର କେମିତି ପରିପୋଷଣ ହେବ, ଏଥିପାଇଁ ଆମେ ଆଜି ରାଜରାସ୍ତାରେ ଦଣ୍ଡାୟମାନ ହେଇଛୁ। ସରକାରକୁ ଆମେ ଗୁହାରି ଜଣାଉଛୁ।
ସେପଟେ ପଞ୍ଚାୟତ ନିର୍ବାଚନ ଆଚରଣ ବିଧି ଲାଗୁ ପୂର୍ବରୁ କ୍ଷତିଗ୍ରସ୍ତ ଚାଷୀଙ୍କୁ କ୍ଷତିପୂରଣ ମିଳିବା ଦରକାର ବୋଲି ଚାଷୀମାନେ ଦାବି କରିଛନ୍ତି। ସରକାର ଖୁବ୍ ଶୀଘ୍ର ଚାଷୀମାନଙ୍କ ସମସ୍ୟାର ସମାଧାନ କରନ୍ତୁ ବୋଲି ଅନୁରୋଧ କରିଛନ୍ତି ମୟୂରଭଞ୍ଜ ଜିଲ୍ଲାର ଚାଷୀମାନେ। ମୟୂରଭଞ୍ଜରୁ ସଞ୍ଜୀବ କୁମାର ରଣଜିତଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।